ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବର୍ତ୍ତମାନର ନାୟବ ସରପଞ୍ଚ ସୁମିତ୍ରା ବେହେରା। ଆଜି ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ସହ ଏକ ବାଜା ଓ ବାଣ ସହିତ ପଟୁଆରରେ ଗୋପୀନାଥପୁର ଗାଁର ମହାଲକ୍ଷ୍ମୀ ମଣ୍ଡପଠାରୁ ବାହାରି ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଉପସ୍ଥିତ ରହିଥିଲେ ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ। ଶ୍ରୀ ସାମନ୍ତରାୟ ପହଞ୍ଚିବା କ୍ଷଣି ବାଜା, ବାଣ ଓ ରୋଷଣୀ ସହ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହ ସ୍ୱାଗତ କରିଥିଲେ ପଞ୍ଚାୟତବାସୀ। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଦାୟିତ୍ୱ ନେଇଥିବା ନାୟବ ସରପଞ୍ଚ ସୁମିତ୍ରା ବେହେରାଙ୍କ ସହ ସମସ୍ତ ୱାର୍ଡ ସଭ୍ୟାଙ୍କ ସହ ପଞ୍ଚାୟତବାସୀ। ଆଗାମୀ ଦିନରେ ପଞ୍ଚାୟତ ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ଆଶାବାଦୀ ଥିବାବେଳେ ସରପଞ୍ଚ ଭାବେ ତାଙ୍କୁ ଦାୟିତ୍ୱ ପ୍ରଦାନ କରିଥିବାରୁ ଉମାକାନ୍ତଙ୍କୁ ସେ ଶ୍ରେୟ ଜଣାଇଛନ୍ତି। ଏପଟେ ଉମାକାନ୍ତ ସତ୍ୟବାଦୀ ବିଧାୟକ ଥିବା ସମୟରେ ଏହି ପଞ୍ଚାୟତବାସୀ ସର୍ବାଧିକ ଭୋଟ ପ୍ରଦାନ କରିଥିଲେ। ସେଥିପାଇଁ ସଦାସର୍ବଦା ସେ ପଞ୍ଚାୟତବାସୀଙ୍କ ନିକଟରେ ଋଣୀ ହୋଇ ରହିଛନ୍ତି ଏବଂ ଆଗକୁ ଏହି ପଞ୍ଚାୟତର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ରହିବେ ବୋଲି ମତବ୍ୟକ୍ତ କରିଛନ୍ତି। ଗୋପୀନାଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ମନମୁଖୀ ଆଚରଣ ସହ ଏକପାଖିଆ ନିଷ୍ପତ୍ତି କରି ଆସୁଥିବା ଯୋଗୁଁ ଏହାକୁ ପ୍ରତିବାଦ କରି ଆସୁଥିଲେ। କିନ୍ତୁ ସରପଞ୍ଚ କୌଣସି କଥା ନ ଶୁଣି ସମସ୍ତ କାର୍ଯ୍ୟ ବେଆଇନ ଭାବେ କରିଥିବାରୁ ଶେଷରେ 11 ଗୋଟି ୱାର୍ଡରୁ 8 ଜଣ ସଭ୍ୟ ସଭ୍ୟା ତାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ, ଯାହାକୁ ନେଇ ପୁରୀ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅନାସ୍ଥା ଆଗତ କରାଯାଇଥିଲା। କିନ୍ତୁ ପ୍ରଶାସନ ମନ୍ଥର ଗତିର କାର୍ଯ୍ୟକୁ ନାପସନ୍ଦ କରି ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୃହୀତ ହୋଇଥିଲା ଅନାସ୍ଥା ଏବଂ ସେହି ଅର୍ଡରକୁ ନେଇ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁମିତ୍ରା ବେହେରା।
ମୁଁ ପ୍ରଥମେ ଇଏ ପଞ୍ଚାୟତର ସଭାପତିଙ୍କଠୁ, ବିଜେଡ଼ିର ସଭାପତିଙ୍କଠୁ ଆରମ୍ଭ କରି ପୂର୍ବତନ ସରପଞ୍ଚଙ୍କଠୁ ଆରମ୍ଭ କରି ସମସ୍ତ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସର୍ବୋପରି ମୋର ୱାର୍ଡ଼ ମେମ୍ବର ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ ନିଷ୍ଠାପର ଭାବରେ ଇଏ କାର୍ଯ୍ୟକ୍ରମ ତୁଲେଇଛନ୍ତି। ଏବଂ ମୁଖ୍ୟତଃ ଭାବରେ ମୁଁ କହିବି, ଆଜି ଯେଉଁ ସସ୍ମିତା ବେହେରାଙ୍କୁ ଆମେ ସରପଞ୍ଚ ଦାୟିତ୍ୱରେ ଆଜି ପ୍ରଶାସନ ଅଧିଷ୍ଠିତ କରିଛି, ମୁଖ୍ୟତଃ ଭାବେ ଏଠି ଯିଏ ବିଧାୟକ ଅଛନ୍ତି ସିଏ ଗଣତନ୍ତ୍ରକୁ ହତ୍ୟା କରିବା କେବଳ ଶିଖିଛନ୍ତି। ତେଣୁ କିଭଳି ଭାବରେ ଯାହା 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ସରିବା କଥା, ତାକୁ ବିଭିନ୍ନ ଆଳ କରି ପ୍ରଶାସନ ଉପରେ ପ୍ରେସର କରି ଯେଉଁ କଥାକୁ 6 ମାସ 8 ମାସ କାଳ ଘୁଞ୍ଚେଇଲେ ଏବଂ ଆଜି ଉଚ୍ଚ ନ୍ୟାୟାଳୟ ତାର ନ୍ୟାୟ ଦେଇଛନ୍ତି, ଯାହାଫଳରେ ଇଏ ଗୋପୀନାଥପୁର ପଞ୍ଚାୟତ, ମୁଁ କହିଦେବାକୁ ଚାହେଁ, 2019 ମସିହାରେ ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ଏଠି ଇଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଇଏ ଗୋଟେ ଇତିହାସ। ଇଏ ପଞ୍ଚାୟତ ସବୁଠୁ 52 ପଞ୍ଚାୟତ ଭିତରେ ସବୁଠୁ ହାଏଷ୍ଟ 2200 ଭୋଟ ମୋତେ ଏଠି ଏମାନେ ଲିଡ୍ ମଧ୍ୟ ବି ଦେଇଥିଲେ। ତେଣୁ ଗୋଟେ ଯିଏ ଏଠି ସରପଞ୍ଚ ଥିଲେ, ତାଙ୍କୁ ଯିଏ ବିଧାୟକ ଅଛନ୍ତି ପାରୁ ପର୍ଯ୍ୟନ୍ତ ତାଙ୍କ ପାଖରେ ରଖି ସେ କିଭଳି ଭାବରେ ଏକ ଗଣତନ୍ତ୍ରକୁ ହତ୍ୟା କରାଯିବ ସେ କଥା ସେ ରଖିଥିଲେ। ତେଣୁ ମୁଁ ମୁଖ୍ୟତଃ ଭାବରେ କହିବି, 15 ମାସ ଭିତରେ ଇଏ ଅଞ୍ଚଳ ଆପଣମାନେ ଦେଖୁଥିବେ, ଯେଉଁ ଅଞ୍ଚଳକୁ ସମସ୍ତେ କହନ୍ତି କଳାପାଳିର ଅଞ୍ଚଳ, ମୁଁ ବିଧାୟକ ହେଲା ପରେ ଇଏ ଅଞ୍ଚଳର ରାସ୍ତାଘାଟଠୁ ଆରମ୍ଭ କରି, ବାତ୍ୟା ଆଶ୍ରୟସ୍ଥଳରୁ ଆରମ୍ଭ କରି, ବ୍ରିଜଠୁ ଆରମ୍ଭ କରି, ଗାଁ ଗାଁରେ ବିଦ୍ୟୁତଠୁ ରାସ୍ତାଠୁ ଆରମ୍ଭ କରି ଗାଁ ଗାଁରେ ବିକାଶ ଆଜି ହେଇଛି। ତେଣୁ 15 ମାସ ଭିତରେ ମଧ୍ୟ ବି ଜଣେ ବିଧାୟକଙ୍କର ମୁଠାଏ ମାଟି ମଧ୍ୟ ବି ଏଠି ପଡ଼ିପାରିଲା ନାହିଁ। ତେଣୁ ଆଜି ମୁଁ ଗୋଟେ ଅନ୍ୟାୟର ପତନ ହେଇଛି, ନ୍ୟାୟର ଜୟ ହେଇଛି ଏବଂ ମୁଁ ଆଶା କରୁଛି ଯେଉଁ ଭାଇ ଭଉଣୀମାନେ ମୋର ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ଯିଏ ସସ୍ମିତା ବେହେରା ମୋର ଭଉଣୀ, ଯିଏ ନାୟବ ସରପଞ୍ଚ ଆଜି ସରପଞ୍ଚ ଦାୟିତ୍ୱ ନେଇଛନ୍ତି, ଇଏ ଅଞ୍ଚଳର ଲୋକମାନଙ୍କର ସେବା କରିବା ପାଇଁ ସେ ନିରନ୍ତର ଭାବରେ କାର୍ଯ୍ୟ କରିବେ। ଏବଂ ବିଶେଷ କରି ଗଣମାଧ୍ୟମ ଆଗରେ ମୁଁ ଗୋଟେ ଠୋସ୍ ପ୍ରମାଣିତ କରିବାକୁ ଚାହୁଁଛି, ଇଏ ପଞ୍ଚାୟତରେ ଗୋପୀନାଥପୁର ପଞ୍ଚାୟତ ହଉ ଏବଂ ତା ସହିତ 28 ପଞ୍ଚାୟତରେ ଗୋଟିଏ ଲେଖା ଏମ୍ଏଲ୍ଏର ପ୍ୟାଡ୍, ଯେଉଁ ପ୍ୟାଡ଼ରେ କେବଳ ଲେଖା ଆସିଛି ଅନ୍ତର୍ଦୟ ଗୃହ ଯୋଜନା। ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲା ବେଳେ ଗରିବ ଲୋକକୁ ଘର ଦିଆଯିବ, ଆଜି ଗରିବ ଲୋକ ଘର ପାଇବା ବଦଳରେ ଏମଏଲଏଙ୍କ ପ୍ୟାଡ଼ରେ ଯେଉଁମାନେ ବିଜେପିର କର୍ମୀ, ବିଜେପିର ଦଣ୍ଡା ଧରିକିରି ବୁଲୁଛନ୍ତି, ସେଇମାନଙ୍କ ଲିଷ୍ଟ ବିଡ଼ିଓଙ୍କ ପାଖକୁ ଆସିଛି। ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ନିଶ୍ଚିତ ରୂପରେ କହିବି, ଇଏ ଯେଉଁ ଗୋପୀନାଥପୁର ପଞ୍ଚାୟତ, ଏଠି ଯେଉଁମାନଙ୍କ ଉପରେ ନେତୃତ୍ୱ ଦାୟିତ୍ୱ ଦିଆଗଲା, ସେମାନେ ନିଶ୍ଚିତ ରୂପେ ସମସ୍ତେ ଲାଗି ପଡ଼ିକିରି, ଗରିବ ଲୋକ ହେଉଛନ୍ତି ଆମ ଜୀବନ। ଉମା ସାମନ୍ତରାୟ ତା ରାଜନୈତିକ ଜୀବନ ଭିତରେ ଗୋଟିଏ କଥା ଶିଖିଛି, ମୋ କର୍ମୀ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସେମାନେ ମୋ ପାଇଁ ଭଗବାନ। ମୁଁ ରାତି ଦିନ ସେଇମାନଙ୍କ ସେବାରେ ହିଁ ମୁଁ ସମୟ ଦେଇଥାଏ। ତେଣୁ ଆଶା କରୁଛି ନିଶ୍ଚିତ ରୂପେ ଇଏ ଲୋକମାନଙ୍କୁ ଏମାନେ ନ୍ୟାୟ ଦେବେ। ଯେପର୍ଯ୍ୟନ୍ତ ନଚେତ୍ ଯେଉଁଠି ଅନ୍ୟାୟ ହେବ, ସେ ଅନ୍ୟାୟ ବିରୁଦ୍ଧରେ ବିଜୁ ଜନତା ଦଳ ଲଢ଼େଇ ଚାଲିଛି, ତା ଅବ୍ୟାହତ ରହିବ। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ସସ୍ମିତା ବେହେରା। ଗୋପୀନାଥପୁର ପଞ୍ଚାୟତର 3 ନମ୍ବର ୱାର୍ଡ଼ର ଆଜି ସରପଞ୍ଚ ହେବାକୁ ଯାଉଛି। ଯେ ବହୁ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି।
କେତେ ଦିନ ଧରି ପରିଶ୍ରମ ଥିଲା ଆପଣଙ୍କର?
6, 7, 8 ମାସ କାଳ ଆମେ ବହୁତ ପରିଶ୍ରମ କରୁଛୁ। ଆଜି ପରିଶ୍ରମର ଫଳ ଅନ୍ତ ଘଟିଛି। ଉମା ଭାଇଙ୍କ ସକାଶୁ ସରପଞ୍ଚ ହେଇପାରିଛୁ। ଆମେ ଏମିତି ଥିବୁ, ଆଗକୁ ଅଛୁ, ସେମିତି ସବୁଦିନ ପାଇଁ ଥିବୁ ଉମା ଭାଇ। ଆଗରୁ ଆମେ ସରପଞ୍ଚ ଯିଏ ହେଇଥିଲେ, ସିଏ ଆମର କିଛି ବୁଝିଲେନି, କିଛି କଲେନି। ଏ ନ କରିବାରୁ ଆମେ ତାକୁ ଅନାସ୍ଥା ଦେଲୁ। ଅନାସ୍ଥା ଦେଲା ପରେ ଆମେ ସରପଞ୍ଚ ହେଇପାରିଲୁ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।